ଆଜି ଥିଲା ରଙ୍ଗସଭା। ରଙ୍ଗସଭାରେ ରାଜନ୍ୟବର୍ଗଙ୍କୁ ଦେଇଛି ନିର୍ଦ୍ଦେଶ, ଚତୁରାଙ୍ଗ ସୈନ୍ୟ ସହିତ ଛୁଟିଯିବେ ଗୋପନଗ୍ରକୁ, ଧ୍ୱଂସ ବିଧ୍ୱଂସ କରିବା ସହିତ ମୃତ୍ୟୁ ଶଯ୍ୟାରେ ଶୁଆଇ ଦେବେ କୃଷ୍ଣ ବଳରାମେ। ଛତ୍ରଭଙ୍ଗ କରି ସେଇ ଗୋପନଗ୍ର ଧୂଳି କଣାରେ ଉଡ଼େଇ ଦେବେ ସମଗ୍ର ଗୋପନଗ୍ରକୁ। ଭୌଗୋଳିକ ମାନଚିତ୍ରରୁ ଲିଭିଯିବ ଗୋପନଗ୍ର ନାମ।
ମହାରାଜ କଂସ କାହିଁକି ବିଚଳିତ ହେଉଛନ୍ତି?
ଶତ୍ରୁ ଯେ ଛପି ରହିଛି ଗୋପନଗ୍ର ମଧ୍ୟେ, ଆଜି ଶତ୍ରୁକୁ ଦମନ କରିବା ପାଇଁ ଏସବୁ ଯୋଜନା। ଆଜି ଜନତା ଦରବାରରେ ପ୍ରଶାସନିକ ଅଧିକାରୀମାନେ ଯେଉଁ ତ୍ରୁଟି କରିଛନ୍ତି, ସେମାନଙ୍କର ନାମରେ ଯେଉଁ ଅଭିଯୋଗ ଆସିଥିଲା ତାହା ସମାଧାନ କରିବା ପାଇଁ ସେଇ ପ୍ରଶାସନିକ ଅଧିକାରୀମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ଯେମିତି ପ୍ରଜାକୁଳ ସୁବିଧା ପାଆନ୍ତୁ, ତା ସହିତ ଭଲରେ ସେମାନେ ଚଳିପାରିବେ ବୋଲି ଏ ଥିଲା ମୋର ନିର୍ଦ୍ଦେଶ। ଯାହା ଯେତିକି ବିଭାଗ ଅଛି ଏଇ ଆମ ମଥୁରା ନଗରୀରେ, ସବୁ ବିଭାଗର ଅଧିକାରୀମାନେ ଏଇଠି ଉପସ୍ଥିତ ଥିଲେ। ସବୁ କଥା କୁହାଯାଇଛି। ଚାଷୀ କୂଳ କେମିତି ଇନପୁଟ ସବସିଡି ପାଇବେ, ପ୍ରଜାମାନେ ମଥୁରା ନଗରୀ ଆବାଳ ବୃଦ୍ଧ ବନିତା ମାନେ କେମିତି ଭାବରେ ଆମ୍ବୁଲାନ୍ସ ସେବା ପାଇପାରିବେ, ବିଜୁଳି ସୁବିଧା ପାଇପାରିବେ, ଖାଉଟିମାନେ ଠିକ ଦରରେ ଡାଲି ଚାଉଳ କିଣିପାରିବେ, ଏସବୁ ବିଷୟରେ ତର୍ଜମା କରି ତାଙ୍କୁ ନିର୍ଦ୍ଦେଶ ଦେଇଛି। ଭଲ ଭାବରେ ମଥୁରା ନଗରୀକୁ କେମିତି ଭାବରେ ସୁରକ୍ଷିତ ରଖି ତାହା ସୁରୁଖୁରୁ ଭାବରେ ଚାଲିବ, ସେଇ ନିର୍ଦ୍ଦେଶ ମୁଁ ନିର୍ଦ୍ଦେଶ ଦେଇଛି ପ୍ରଶାସନିକ ଅଧିକାରୀମାନଙ୍କୁ।